ଚଳିତ ବର୍ଷ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ବିସିସିଆଇ ପ୍ରସ୍ତୁତ ଶେଷ କରିଛି। ବିସିସିଆଇର ସଚିବ ଜୟ ଶାହା ଦିନିକିଆ ବିଶ୍ୱକପ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଦିନିକିଆ ଫର୍ମାଟରେ 20 ଜଣ ଖେଳାଳିଙ୍କ ପୁଲ୍ ପ୍ରସ୍ତୁତ କରିବାକୁ ଯାଉଛି। ସେମାନଙ୍କୁ ବିଶ୍ୱକପ୍ ଟିମରେ ସାମିଲ କରାଯିବ। ଏହା ପୂର୍ବରୁ ଏହି ଖେଳାଳିମାନଙ୍କୁ ପର୍ଯ୍ୟାୟକ୍ରମେ ଭାରତୀୟ ଟିମରେ ଖେଳିବାର ସୁଯୋଗ ଦିଆଯିବ। ଭଲ ପ୍ରଦର୍ଶନ କଲେ ଅଗ୍ରାଧିକାର ଦିଆଯିବ। ବିସିସିଆଇ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତୀୟ ଦଳର ଭବିଷ୍ୟତ ଯୋଜନା ଏବଂ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ଏନ୍ସିଏ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସହିତ କାର୍ଯ୍ୟ କରିବ। ଆଇପିଏଲ୍ 2023ରେ ଖେଳୁଥିବା କ୍ରିକେଟରଙ୍କ ଉପରେ ନଜର ରଖାଯିବ। ଆହତ ସମସ୍ୟାଠାରୁ ଦୂରେଇ ରହିବା ପାଇଁ ଭାରତୀୟ କ୍ରିକେଟ ଟିମର ମୁଖ୍ୟ ଖେଳାଳିମାନଙ୍କୁ ଆସନ୍ତା ଆଇପିଏଲ୍ ଖେଳିବାରୁ ଦୂରେଇ ରହିବାକୁ କୁହାଯିବ। ଏହି ବୈଠକରେ କୋଚ୍ ରାହୁଲ ଦ୍ରାବିଡ଼, ଏନ୍ସିଏ ଅଧ୍ୟକ୍ଷ ଭିଭିଏସ୍ ଲକ୍ଷ୍ମଣ, କ୍ୟାପ୍ଟେନ୍ ରୋହିତ ଶର୍ମା, ପୂର୍ବତନ ଚୟନକର୍ତ୍ତା ଚେତନ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ବିସିସିଆଇର ଅଧ୍ୟକ୍ଷ ରଜର ବିନ୍ନି ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ କେବଳ ସେହି କ୍ରିକେଟରଙ୍କୁ ଅଧିକ ସୁଯୋଗ ଦିଆଯିବ, ଯେଉଁମାନେ ୟୋ-ୟୋ ଟେଷ୍ଟ ଏବଂ ଡେକ୍ସା ଟେଷ୍ଟରେ ଉତ୍ତୀର୍ଣ୍ଣ ହେବେ ଏବଂ ତାଙ୍କୁ ବିସିସିଆଇର ବାର୍ଷିକ ଚୁକ୍ତିରେ ସାମିଲ କରାଯିବ।